ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ସମସ୍ତଙ୍କୁ ଶୁଭ ମକର ସଂକ୍ରାନ୍ତି। ଆଜି ସଂକ୍ରାନ୍ତିରେ ଆମେ ଗୁଲୁ, ମୁଁ ଆଉ ମୋର ଗୋଟେ ଛୋଟ ପୁତୁରା, ଆମେ ଆଜି ନରେନ୍ଦ୍ର ପୋଖରୀ ପାଖରେ କପିଳେଶ୍ୱର ଦେବ ଅଛନ୍ତି, ତାଙ୍କ ପାଖକୁ, ସେ ମନ୍ଦିରକୁ ଯାଇଥିଲୁ। ଠାକୁରଙ୍କ ପାଖରେ ଜଳସାଇ କଲୁ, ଭୋଗ କରି ଦୀପ ଜାଳିକି ପୁଣି ଆମେ ଯିବୁ ନରେନ୍ଦ୍ର ପୋଖରୀ ଦେଖିବାକୁ। ଦେଖନ୍ତୁ, ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଦେଖନ୍ତୁ, ଆମେ ସେଇଠି ମନ୍ଦିରରୁ ଗଲୁ ନରେନ୍ଦ୍ର ପୋଖରୀଟାକୁ। ନରେନ୍ଦ୍ର ପୋଖରୀ ଆଗେ ଯାଇକି ପାଦ ଧୋଇକି ମୁଣ୍ଡରେ ଟିକେ ପାଣି ଛିଞ୍ଚି ହେଲେ ପବିତ୍ର ହେଇଥାଉ। ନରେନ୍ଦ୍ର ପୋଖରୀ ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ଏଇ ମନ୍ଦିର ବର୍ଷକେ ଥରେ ଖୋଲାଯାଏ, ସେ ପୁଣି ଚନ୍ଦନ ଯାତ୍ରା ବେଳକୁ ଖୋଲାଯାଏ। ଠାକୁର ସ୍ୱୟଂ ଜଗନ୍ନାଥ ଏଠାରେ ଚଳନ୍ତି ପ୍ରତିମା ଆସି ଜଳ କ୍ରୀଡ଼ା କରନ୍ତି। ଦେଖନ୍ତୁ, ଲୋକମାନେ ଗାଧଉଛନ୍ତି ଏଠାରେ, କିନ୍ତୁ ସାବୁନ ସାମ୍ପୋ ଲଗାଇବା ମନା। ଯଦି ଏଠାରେ ସାବୁନ ସାମ୍ପୋ ଫାମ୍ପୋ କିଛି ଲଗାନ୍ତି, ସର୍ଫ ବ୍ୟବହାର କରନ୍ତି, ତାହେଲେ 400 ଟଙ୍କା ଜୋରିମାନା। କିନ୍ତୁ ଲୋକମାନେ କେହି ମାନୁନାହାନ୍ତି। କେତେ ଲୋକ ଅଛନ୍ତି ଜାଣିଛନ୍ତି ଏ ବିଷୟରେ, କି ଜାଣିନାହାନ୍ତି। କିନ୍ତୁ ତା ଭିତରେ ସବୁ ବତକ ଗୁଡ଼ିଏ ଅଛନ୍ତି। ଏ ତୁଠରେ ବହୁତ ଶିଉଳି ଆଗରୁ ଥାଏ, ଏବେ କିନ୍ତୁ ସଫା କରିଦେଉଛନ୍ତି। ନହେଲେ ଆଗରୁ ଶିଉଳି ଯେଉଁ ଲାଗିଥାଏ, କେତେ ଲୋକ ବି ଏମିତି ମାନେ ସ୍ପଟ୍ ଡେଥ୍ ହେଇଯାଇଛନ୍ତି ଗୋଡ଼ ଖସିଯାଇ। ଦେଖନ୍ତୁ ମନ୍ଦିର ବାହାରର ଦୃଶ୍ୟ, ଭିତରର। ଏ ମନ୍ଦିର ବର୍ଷକୁ ଥରେ ଖୋଲାଯିବ ଚନ୍ଦନ ଯାତ୍ରା ସମୟରେ। ଏଠାରେ ଅନନ୍ତ ନାଗ। ଦେଖନ୍ତୁ, ଆମେ ଘରକୁ ସବୁ ଚାଲିଲୁ। ନମସ୍ତେ। ଆଉ ଘରକୁ ଗଲୁ, ମକର ଚାଉଳ ପ୍ରସ୍ତୁତ କରି ଆଗରୁ ରଖିଛି। ମୁଁ ଆଗରୁ ଚାଉଳ ତାକୁ ବତୁରେଇକି ଅଧା ଛେଚିକି ରଖିଛି। ଆଉ ଏଇ ଗୋଲମରିଚ, ଗୁଜୁରାତି ଛେଚା, ନଡ଼ିଆ କୋରା, ଆଉ କିସମିସ୍, କଦଳୀ କଟା, ଆଉ ଚିନି, ଆଉ ହେଉଛି ପିସ୍ତା, କଟା ହେଇଥିବା ପିସ୍ତା, ଅଦା ଛେଚା, 2ଟା ପେଡ଼ା ଆଉ ଗୋଟେ ମୁଆଁ। ଲିଆ ପକାଇ ପାରିବେ, ନହେଲେ ମୁଆଁ ପକାଇ ପାରିବେ। ଆଉ ଗୋଟେ 10 ଟଙ୍କିଆ ପ୍ୟାକେଟ୍ ଦେବୀ ଘିଅ ତାର ପ୍ରସ୍ତୁତ କରୁଛି। ଦେଖନ୍ତୁ, ଆଗେ ମୁଆଁ, ତାପରେ ଚାଉଳ ଛେଚା, ଆଉ ନଡ଼ିଆ କୋରା, କଦଳୀ, ଦୁଇଟା ପେଡ଼ା, କିସମିସ୍, ଚିନି, ହେଲା ନଡ଼ିଆ କୋରା ମୁଁ ଆଗରୁ ପ୍ରସ୍ତୁତ କରି ରଖିଥିଲି କୋରେଇକି, ଅଦା ଛେଚା, ପିସ୍ତା 3 4ଟା କାଟିକି ଗୁଣ୍ଡ ଗୁଣ୍ଡ କରିକି ରଖିଥିବେ, ଆଉ ଘିଅ, ଆଉ ସେଥିରେ କଞ୍ଚା କ୍ଷୀର। ଦେଖନ୍ତୁ,
ଆଜି ମକର ସଂକ୍ରାନ୍ତିରେ ବି ଶ୍ରୀ ହନୁମାନଙ୍କର ବି ଆଜି ଜନ୍ମଦିନ।
ଏଇଟା କିଛି ଲୋକ ଜାଣିଥିବେ, ଜାଣିନଥିବେ। ଦେଖନ୍ତୁ, ଆମେ ଯାଇଥିଲୁ ଏଠାକୁ ଗୁଣ୍ଡିଚା ମନ୍ଦିର ପାଖରେ ମା ଗୁଣ୍ଡିଚା ମନ୍ଦିର ପାଖରେ ଶ୍ରୀ ରାମଚରିତ ମାନସ ହେଉଛି, ଆମେ ସେଠିକୁ ଯାଇଥିଲୁ, ଦର୍ଶନ କଲୁ। ଗୁଲୁ ଦେଖ କେମିତି ଗୁଲୁ ଠିଆ ହେଇଛି। ଗୁଲୁ। ଜୟ ଜଗନ୍ନାଥ ବନ୍ଧୁମାନେ, ଆମ ଭିଡ଼ିଓ କେମିତି ସବୁବେଳେ ଦେଖୁଥାନ୍ତୁ।